ହ୍ୟାଲୋ ଷ୍ଟୁଡେଣ୍ଟସ୍, ଶୁଭ ସମୟ। ମୁଁ ଚନ୍ଦନ କୁମାର ପ୍ରଧାନ ସ୍ୱାଗତ କରୁଛି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଫିଜିକ୍ସକୁ। ଆଜି ଆମେ ପଢ଼ିବା ଆପ୍ରୋକ୍ସିମେସନ୍। ଆସ ଆରମ୍ଭ କରିବା। ଆପ୍ରୋକ୍ସିମେସନ୍ ମେଥଡ଼ରେ ଆମେ ଯେକୌଣସି କ୍ୱାଣ୍ଟିଟିର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ ତାହାକୁ ଆମେ ଡେଟରମିନ୍ କରିପାରିବା। ଯେମିତିକି ଯଦି ଆମେ କୋଶ୍ଚିନ୍ ପଚାରିଥିବ, "What is the square root of 25.01?" ତେବେ ଆମେ ଜେନେରାଲ ଆମର ଡିଭିଜନ୍ ମେଥଡ଼ରେ ତାର ସ୍କୋୟାର ରୁଟ୍ ବାହାର କରିପାରିବା। କିନ୍ତୁ ଆମେ ଏଇଠି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ବା ଆମେ କାଲକୁଲସ୍ର ୟୁଜ୍ କରିକି ଆମେ କେଉଁଭଳି ଭାବରେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଡେଟରମିନ୍ କରିପାରିବା, ତାକୁ ଆମେ ବୁଝିବା। ତେବେ ଆମର ଯଦି ଫଙ୍କସନ୍ଟା ଥାଏ y is equal to f of x is differentiable function. ଯଦି ଆମେ delta x is a small increment in x, ଯଦି x ରେ କିଛି ଇନକ୍ରିମେଣ୍ଟ ହେଲା, ଯେଉଁଟା ଆମେ କହୁଛେ ଡେଲ୍ଟା x, ତେବେ that change in x ରେ ultimately result a change in y. Delta f, f of x plus delta x minus f of x, ଯେଉଁଠି ଡେଲ୍ଟା x ଟାକୁ ଆମେ କ'ଣ କହୁଥିଲେ? Delta x, the increment in x, the increment in x, x ରେ ଇନକ୍ରିମେଣ୍ଟ। ତାକୁ ଆମେ ଡିଫରେନ୍ସିଏଟ୍ କରିବା। Therefore ଆମର ଯେଉଁ ଫଙ୍କସନ୍ ଭ୍ୟାଲୁ ଅଛି dy by dx, that is the f dash x, f dash x କେତେ ଆସିଯିବ ଆମର? Limit delta x tends to 0 f of x plus delta x minus f of x divided by delta x. Okay, that is limit delta x tends to 0. ଏଇଟା ବଦଳରେ ମୁଁ କେତେ ସବଷ୍ଟିଚ୍ୟୁଟ୍ କରିପାରିବି? Del f, that is del f by delta x. କାହାର ମୂଲ୍ୟ ଆମେ ପାଇଲେ ନା f dash x ର ମୂଲ୍ୟ ପାଇଲେ। ଏଇଟା ଗୋଟେ ଇକ୍ୱେସନ୍ ଦେଇଦିଅ, ଏଇଟାକୁ ମଧ୍ୟ ଆଉ ଗୋଟେ ଇକ୍ୱେସନ୍ ଦେଇଦେଇଥାଅ। ତ ଆମେ ଡେଲ୍ଟା f ର ମୂଲ୍ୟକୁ ଆମେ ଅନ୍ୟ ପ୍ରକାର ଜାଣି ଲେଖିପାରୁଛେ। Therefore delta f is equal to f dash x into delta x. ଆର ସବଷ୍ଟିଟ୍ୟୁସନ୍ ହେଲା ଡେଲ୍ଟା f, ଏଇଟା ବଦଳରେ ଆମେ କେତେ ଲେଖିପାରିବା? ଜାଣିକି ଲିମିଟ୍ର ଏଇଠି ସବଷ୍ଟିଟ୍ୟୁସନ୍ କରିଦେଲେ ଜାଣିକି ଏଇଟା ମୂଲ୍ୟ କେତେ? F dash x, f dash x into delta x. Then ଆମେ କହିପାରିବା ଏଇଠି f of x plus delta x is equal to f of x plus f dash x delta x. This is the formula or the working formula through which we can easily find out the approximate value of any given quantity. ତେବେ ଆମେ f of x plus delta x, f of x, f dash x, delta x, ଏଇ ୱାର୍କିଂ ଫର୍ମୁଲାକୁ ବ୍ୟବହାର କରିକି ଆମେ ଯେକୌଣସି କ୍ୱାଣ୍ଟିଟିର ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆମେ ବାହାର କରିପାରିବା। ଆମେ ମାନେ ଅଲଗା ମେଥଡ଼, ଯାହାକି ହରଣ ମେଥଡ଼ ମଧ୍ୟ ଆପ୍ରୋକ୍ସିମେଟ୍ ବାହାର କରିପାରିବା, କିନ୍ତୁ ଏଠି ଆମେ କାଲକୁଲସ୍ର ବ୍ୟବହାରରେ କେମିତି ଆପ୍ରୋକ୍ସିମେଟ୍ ବାହାର କରୁଛେ, ସେଥିପାଇଁ ଗୋଟେ ୱାର୍କିଂ ଫର୍ମୁଲାଟେ ଆମେ ଡିରାଇଭ୍ କଲେ। ତ ବର୍ତ୍ତମାନ ଆମେ ଦୁଇଟା ଏକ୍ଜାମ୍ପଲ୍ କନସିଡର କରିବା। ଦୁଇଟା ଏକ୍ଜାମ୍ପଲ୍ର ହେଲ୍ପରେ ଆମେ କେଉଁଭଳି ଭାବରେ ଆପ୍ରୋକ୍ସିମେଟ୍ କରୁଛେ କ୍ୱାଣ୍ଟିଟିକୁ ଆମେ ବୁଝିବା। ଆସ ଦେଖିବା। Question number 1, approximate value of 101 square root R approximate value ବାହାର କର। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 1 22 to the power 1 by 3 ର find the approximate value by using calculus. Calculus use କରିକି ଆମେ ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁଟା ବାହାର କରିବା। ପ୍ରଥମେ କୋଶ୍ଚିନ୍ କ'ଣ ଥିଲା ନା 101 ସ୍କୋୟାର ରୁଟ୍ର ଆପ୍ରୋକ୍ସିମେଟ୍ ଭ୍ୟାଲୁଟା କେତେ ହେବ। କେମିତି ଆମେ ଆନ୍ସର୍ ବାହାର କରୁଛେ ଲକ୍ଷ୍ୟ କର। ଆଇରେ ଗିଭେନ୍ ଆମେ ଲେଟ୍ ନେଇଯିବା, ଗିଭେନ୍ ତ ନଥିଲା, ଆମର ଲେଟ୍ ନେଇଯିବା ଫଙ୍କସନ୍ଟାକୁ। Let y is equal to f of x is equal to x ର ସ୍କୋୟାର ରୁଟ୍, ଯେଉଁଠାରେ କି ଆମେ ନେଇଯିବା x is equal to 100 ଏବଂ delta x is equal to 1। 101ଟାକୁ ଆମେ ଭାଙ୍ଗିଦେଲେ 100 ଆଉ 1ରେ ଆମେ ଦେଖିବା କେଉଁଟା ଏକ୍ଜାକ୍ଟ ତାର ସ୍କୋୟାର ହେଇପାରୁଛି, ତାର ନିୟରଲି କେଉଁ ପଏଣ୍ଟରେ ଏକ୍ଜାକ୍ଟ ସ୍କୋୟାର ହେଇପାରୁଛି, ସେଇ ପଏଣ୍ଟକୁ ଆମେ ନେଲେ ଆମେ ସହଜରେ ଆନ୍ସରଟା ପାଇଯିବା। ତେବେ according to our working formula, f of x plus delta x is equal to f of x plus f dash x delta x. Therefore ତାର ମୂଲ୍ୟ ଆମେ ପୁଟ୍ ଅପ୍ କରିଦେବା। F of x ର ମୂଲ୍ୟ କେତେ ନେଇଥିଲେ? 100 ପ୍ଲସ୍ ଡେଲ୍ଟା x ର ମୂଲ୍ୟ କେତେ ନେଇଥିଲେ? 1 is equal to f of x ର ମୂଲ୍ୟ ଆମେ କେତେ ନେଇଛେ? F of 100 plus f dash x ର ମୂଲ୍ୟ ଜାଣିକି f dash 100, delta x ର ମୂଲ୍ୟ କେତେ ନେଇଛେ? 1 ନେଇଛେ। F dash at 100 ରେ f of x ର ମୂଲ୍ୟଟା ହେଉଛି କେତେ? ସ୍କୋୟାର ରୁଟ୍ ଏତିକି। ତାର ଜାଣିକି f dash x ଟା ଏଠି ଆମର କେତେ ଆସିଥାନ୍ତା? ଏଠି ଆମେ f dash x ଟା ଆଣି କେତେ ଆସିବ? 1 by 2 square root ଏତିକି ଆସିଲାଣି f dash x ର ମୂଲ୍ୟଟା, which implies ଲେଖିପାରିବା f of 101 is equal to f of 100 ମୂଲ୍ୟ ଆଣି କେତେ ଆସିବ? 100 ର ସ୍କୋୟାର ରୁଟ୍, କାରଣ 100 ନେଇଛେ, x ର ସ୍କୋୟାର ରୁଟ୍ ଜାଣି ଆସିବ, x ର ମୂଲ୍ୟ କେତେ? 100, 100 ର ସ୍କୋୟାର ରୁଟ୍ ଜାଣିକି ଆସିଲା, plus f dash at 100, f dash କେତେ? 1 by 2 x ର ସ୍କୋୟାର ରୁଟ୍, ମୂଲ୍ୟଟା କେତେ ଆସୁଛି ଆମର? 1 by 2 square root of 100, which implies f of 101 is equal to 100 ର square root 10, 1 by 2 into 10, which implies f of 101 equal to 10 plus 1 by 20. ଏହାର ଭ୍ୟାଲୁଟା କେତେ ଆସିବ? F of 101 is equal to 10.05। यानी ଆମେ ଯେଉଁଟା ଗିଭେନ୍ ଥିଲା ଆପ୍ରୋକ୍ସିମେଟ୍ ଭ୍ୟାଲୁକୁ ୟୁଜ୍ କରିକି 101ର ସ୍କୋୟାର ରୁଟ୍ ଜାଣି କେତେ ଆସିଲା? 10.05 ପାଇଗଲେ। ସେଇଭଳି ଆମର 2 ନମ୍ବର କୋଶ୍ଚିନ୍ ଆମର କ'ଣ ଥିଲା? 122ର କ୍ୟୁବ୍ ରୁଟ୍ଟା କେତେ ଆସିବ? ସେ ମେଥଡ଼ରେ ଆମେ ୟୁଜ୍ କରିବା approximate method. Let y is equal to f of x is equal to x to the power 1 by 3, ଯେଉଁଥିରେ କି ଆମର x ର ମୂଲ୍ୟଟା କେତେ ଦେଉଛି ଆମେ 125 ନେଇଯିବା, ଡେଲ୍ଟା x ର ମୂଲ୍ୟଟା କେତେ ନେଇଯିବା ନା -3 ନେଇଯିବା। 125 ମାନେ ଏଇଟା ଗୋଟେ କ୍ୟୁବ୍ ରୁଟ୍ ସଂଖ୍ୟାଟେ, ମାନେ ସେଇ ତା ପାଖାପାଖି ସେଇ ସଂଖ୍ୟା ନେବା ଯେଉଁଟା ଆମର କୋଶ୍ଚିନ୍ରେ ଯେଉଁଟା ଦରକାର ଥିବ। ମନେକର ଗୋଟେ ସ୍କୋୟାର ସଂଖ୍ୟା ହେଇଥିବ, ତା ପାଖାପାଖି ସ୍କୋୟାର ସଂଖ୍ୟାଟେ ନେବା, ଏଟା କ୍ୟୁବ୍ ରୁଟ୍ ବାହାର କରିବା ପାଖାପାଖି ଗୋଟେ କ୍ୟୁବ୍ ରୁଟ୍ ସଂଖ୍ୟାଟେ ଆମେ ନେବା। ତେବେ ଏଇଠି ଯଦି ଆମେ ଏଫ୍ ଡ୍ୟାସ୍ ଏକ୍ସଟା ବାହାର କରିଥାନ୍ତେ ଆମର କେତେ ହେଇଥାନ୍ତା? ଏଫ୍ ଡ୍ୟାସ୍ ଏକ୍ସର ମୂଲ୍ୟଟା କେତେ ଆସିଥାନ୍ତା? 1 by 3 x to the power 2 by 3। ବର୍ତ୍ତମାନ ଆମେ ୱାର୍କିଂ ଫର୍ମୁଲାରେ ପୁଟଅପ୍ କରିଦେବା।
ୱାର୍କିଂ ଫର୍ମୁଲା କ'ଣ ଜାଣିଛେ ନା f of x is equal to x, sorry, f of x plus delta x, delta x is equal to f of x plus f dash x delta x। ବର୍ତ୍ତମାନ କେବଳ ଭ୍ୟାଲୁ ଗୁଡ଼ା ଆମେ ପୁଟଅପ୍ କରିଦେବା। ଭ୍ୟାଲୁ ଗୁଡ଼ା ପୁଟଅପ୍ କଲେ ଆମେ କେତେ ପାଇବା ନା f of 125 minus 3 is equal to f of 125 plus f dash 125 minus 3 delta x ର ମୂଲ୍ୟଟା, which implies f of 122 is equal to 125 to the power 1 by 3 plus 1 by 3 x to the power 2 by 3 minus 3। ଏଥର ମୂଲ୍ୟ ଆଣି କେତେ ଆସୁଛି? F of 122, 5ର cube root 5 5। ଏଇଥିର ଭ୍ୟାଲୁ ସଲ୍ଭ କଲେ କେତେ ଆସିବ ଆଣିକି? ମାଇନସ୍, ଏଠି ଆମେ x ଲେଖିଦେଇଛେ, x ବଦଳରେ ଆମେ କେତେ ଲେଖିପାରିବା ଆଣିକି? ଏଠି 5 ଲେଖିଦେଇ ପାରିଥାନ୍ତେ। ସରି, x ମୂଲ୍ୟ ଆମେ କେତେ ନେଇଛେ? 125। ଏଇଟା 125, 3 3 କ୍ୟାନସେଲ୍ ହେଇଗଲା, 1 by 5 to the power 3 into 2 by 3, which implies f 122 is equal to 5 minus 1 by 25 f 122 ର ମୂଲ୍ୟ ଆଣିକି କେତେ ଜାଣିକି ଅଛି? 122 cube root ମୂଲ୍ୟ କେତେ ଆସୁଛି ଆଣିକି? 5 minus 0.04, 1 by 25 ର ମୂଲ୍ୟ, which implies 122 ର କ୍ୟୁବ୍ ରୁଟ୍ଟା ଆସୁଛି କେତେ ଜାଣିକି? 4.96। ଫେଡ଼ିଦେଲେ ଆସିବ ଆଉ। Therefore 122 ର କ୍ୟୁବ୍ ରୁଟ୍ର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ଆସିଲା ନା 4.96। ଆମେ ବର୍ତ୍ତମାନ ଦୁଇଟା ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଦୁଇଟା କୋଶ୍ଚିନ୍ କ'ଣ କ'ଣ ପଚାରିଥିଲା ନା 101ର ସ୍କୋୟାର ରୁଟ୍, 122, 122ର କ୍ୟୁବ୍ ରୁଟ୍ଟା ଆପ୍ରୋକ୍ସିମେଟ୍ ମେଥଡ଼ ୟୁଜିଂ କାଲକୁଲସ୍ରେ ଆମେ ବାହାର କର। ଆମେ ବାହାର କରିଦେଲେ ଆର ରେଜଲ୍ଟ ଆମର ଆସିଗଲା ଏତିକି ଏବଂ ଆର ରେଜଲ୍ଟ ଆସିଗଲା ଏତିକି। ତେଣୁ ଆମେ ଓଭରାଲି ଏ ଭିଡ଼ିଓ ଲେକ୍ଚରରେ ଆପ୍ରୋକ୍ସିମେସନ୍ ମେଥଡ଼ କ'ଣ, ସେ ଆପ୍ରୋକ୍ସିମେଟ୍ ମେଥଡ଼କୁ ୟୁଜ୍ କରିକି ବା ସେ ଆପ୍ରୋକ୍ସିମେଟ୍ଟା କାଲକୁଲସ୍ ଥ୍ରୁରେ ୟୁଜ୍ କରିକି ଆମେ ଯେକୌଣସି କ୍ୱାଣ୍ଟିଟିର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେଉଛି ବାହାର କରିଦେଲେ। ତେବେ ବର୍ତ୍ତମାନ ଏଇ ଭିଡ଼ିଓ ଲେକ୍ଚରକୁ ଆମେ ଏଇଠି ଶେଷ କରିବା। ରହୁଛି, ଶୁଭ ବିଦାୟ।